ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହାକୁ ଶୁଣିଲା ପରେ ନିଶ୍ଚିତ ଆପଣମାନେ ଲୋଭଠାରୁ 100% ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତେଣୁ କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କୁ ମୁଁ କହୁଛି, ଏଥିରୁ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ତେଣୁ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଗାଁରେ ଦୁଇଟି ସାଙ୍ଗ ରହୁଥିଲେ। ସେହି ଦୁଇ ଜଣ ଗୋଟିଏ ଦିନ ସମୁଦ୍ର ତଟକୁ କିଛି ଶଙ୍ଖ ସଂଗ୍ରହ କରିବାକୁ ଯାଇଥିଲେ, କାହିଁକି ନା ସେଗୁଡ଼ିକୁ ବିକ୍ରୟ କରି କିଛି ପଇସା କମେଇ ପାରିବେ ବୋଲି। ଦୁଇ ଜଣ ଶଙ୍ଖ ସଂଗ୍ରହ କରୁଥିବା ବେଳେ ସେହି ସମୟରେ ପ୍ରଥମ ସାଙ୍ଗଟିକୁ ଏକ ବଡ଼ ଶଙ୍ଖ ମିଳିଗଲା। ଏହା ଦେଖି ଦ୍ୱିତୀୟ ସାଙ୍ଗଟି ଭାବିଲା, ଆରେ, ୟାକୁ ତ ବଡ଼ ଶଙ୍ଖଟିଏ ମିଳିଗଲା, ତାହେଲେ ଇଏ ମୋଠୁ ଅଧିକ ପଇସା ପାଇବ। ସେ ଚିନ୍ତା କଲା କି ମୁଁ ବି ୟାଠୁ ବଡ଼ ଶଙ୍ଖ ଖୋଜିବି, କାହିଁକି ନା ମୁଁ ବି ବହୁତ ପଇସା ପାଇପାରିବି। ସେ ବଡ଼ ଶଙ୍ଖ ଖୋଜିବାରେ ଲାଗିଗଲା। ବହୁତ ଖୋଜିଲା, ବହୁତ ପରିଶ୍ରମ କଲା, ହେଲେ ବଡ଼ ଶଙ୍ଖଟିଏ ସେ ପାଇଲା ନାହିଁ। ଆଉ ବଡ଼ ଶଙ୍ଖ ଚକ୍କରରେ ଯେତେ ବି ଛୋଟ ଛୋଟ ଶଙ୍ଖ ମିଳୁଥିଲା, ତାକୁ ସେ ଫିଙ୍ଗି ଦେଉଥିଲା, କାହିଁକି ତାର ମନରେ ଥିଲା ଯେ କୌଣସି ପରିସ୍ଥିତିରେ ମୁଁ ବଡ଼ ଶଙ୍ଖ ହାସଲ କରିକି ହିଁ ରହିବି, କାରଣ ମୁଁ ବି ବହୁତ ପଇସା କମେଇ ପାରିବି। ବଡ଼ ଶଙ୍ଖ ପାଇବା ଚକ୍କରରେ ସକାଳରୁ ଦୁଇ ପ୍ରହର, ଦୁଇ ପ୍ରହରରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି ହୋଇଗଲା। ନା ତାକୁ ବଡ଼ ଶଙ୍ଖ ମିଳିଲା, ବରଂ ଯେଉଁ ଛୋଟ ଛୋଟ ଶଙ୍ଖ ତାକୁ ମିଳୁଥିଲା, ସେଗୁଡ଼ିକ ମଧ୍ୟ ସେ ଫିଙ୍ଗି ସାରୁଥିଲା। ତା ପାଖରେ କିଛି ବି ଶଙ୍ଖ ନଥିଲା। ଆଉ ଯେଉଁ ପ୍ରଥମ ସାଙ୍ଗ ଥିଲା, ତା ପାଖରେ ଗୋଟିଏ ବଡ଼ ଶଙ୍ଖ ଥିଲା ଆଉ କେତେ ଗୁଡ଼ିଏ ଛୋଟ ଛୋଟ ଶଙ୍ଖ ମଧ୍ୟ ଥିଲା। ରାତି ହୋଇଗଲା ଆଉ ଦୁଇ ସାଙ୍ଗ ଘରକୁ ଆସିଲେ। ଘରକୁ ଯିବା ବାଟରେ ପ୍ରଥମ ସାଙ୍ଗଟି ଶଙ୍ଖ ଗୁଡ଼ିକୁ ବିକ୍ରୟ କରିଦେଲା। ସେ ବଡ଼ ଶଙ୍ଖ ବିକି ସେଥିରୁ 1000 ଟଙ୍କା ପାଇଲା ଓ ଛୋଟ ଛୋଟ ଶଙ୍ଖ ବିକ୍ରୟ କରି ସେଥିରୁ 3000 ଟଙ୍କା ପାଇଲା। ଏହା ଦେଖି ଦ୍ୱିତୀୟ ସାଙ୍ଗକୁ ବହୁତ ଦୁଃଖ ଲାଗିଲା ଓ ଭାବିଲା, ଯଦି ମୁଁ ଛୋଟ ଶଙ୍ଖକୁ ଫିଙ୍ଗି ନଥାନ୍ତି, ତାଠୁ ବି ଅଧିକ ପଇସା କମେଇ ପାରିଥାନ୍ତି। ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗକୁ କହିଲା, ତୁ ଯେଉଁ ଛୋଟ ଛୋଟ ଶଙ୍ଖକୁ ଫିଙ୍ଗୁଥିଲୁ, ମୁଁ ସେଗୁଡ଼ିକୁ ସଂଗ୍ରହ କରି ରଖୁଥିଲି, ଯାହାଫଳରେ ସେଗୁଡ଼ିକୁ ବିକ୍ରୟ କରି ମୁଁ ଆଜି 3000 ଟଙ୍କା ପାଇପାରିଲି। ଏହା ଶୁଣି ଦ୍ୱିତୀୟ ସାଙ୍ଗଟି ଆହୁରି ନିରାଶ ହୋଇଗଲା। ଏହି କାହାଣୀଟିକୁ କହିବାର ତାତ୍ପର୍ଯ୍ୟ ସାଙ୍ଗମାନେ, ଆମେ ବଡ଼ ଜିନିଷ ପାଇବା ଆଶାରେ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷକୁ ୟା ଫିର୍ କେତେ ଗୁଡ଼ିଏ ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଦେଉଛେ। ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବି କେତେକ ଛୋଟ ଛୋଟ ଜିନିଷକୁ ଅଣଦେଖା କରୁଛେ, କିନ୍ତୁ ଆବଶ୍ୟକ ଯେ ଏହି ଛୋଟ ଛୋଟ ଜିନିଷ ଆଗକୁ ଯାଇକରି ବହୁତ ବଡ଼ ରୂପ ଧାରଣ କରିବ। ସବୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଲଗାନ୍ତୁ, ତାକୁ ଇଗ୍ନୋର କରନ୍ତୁ ନାହିଁ। ଆଗକୁ ଏହାର ମୂଲ୍ୟ ଆପଣ ନିଶ୍ଚୟ ବୁଝିପାରିବେ। ମୁଁ ଆପଣଙ୍କୁ ଏହା ବି କହୁନାହିଁ ଯେ ଛୋଟ ସୋଚ ରଖନ୍ତୁ ଆଉ ଛୋଟ କାମ କରନ୍ତୁ ବୋଲି। ମୋର କହିବାର ମତଲବ କି ବଡ଼ ସୋଚ ରଖନ୍ତୁ, ତାକୁ ପୂରା କରିବା ପାଇଁ ଆପଣଙ୍କୁ ଯାହା ବି ଛୋଟ ଛୋଟ କାମ କରିବାକୁ ପଡ଼େ ତାକୁ କରନ୍ତୁ, କାହିଁକି ନା ଆପଣଙ୍କୁ ଏହି ଛୋଟ ଛୋଟ ଜିନିଷ ହିଁ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଦୁଇ ଜଣ ସାଙ୍ଗଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ତାହା ଥିଲା ପଇସା କମେଇବା। ପ୍ରଥମ ସାଙ୍ଗଟି ଉଭୟ ବଡ଼ ଶଙ୍ଖ ଓ ଛୋଟ ଜିନିଷ ଉପରେ ଫୋକସ୍ କଲା, ଆଉ ଦ୍ୱିତୀୟ ସାଙ୍ଗଟି କେବଳ ବଡ଼ ଜିନିଷ ଉପରେ ଫୋକସ୍ କଲା, ଛୋଟ ଛୋଟ ଜିନିଷକୁ ଇଗ୍ନୋର କଲା, ଯାହାଫଳରେ ତାକୁ ଅଧିକ ପଇସା ମିଳିବାର ଥିଲା, କିନ୍ତୁ ସେ ଏକ ଟଙ୍କା ବି ହାସଲ କରିପାରିଲା ନାହିଁ। ଶେଷରେ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି କି ଛୋଟ ଛୋଟ ପରିବର୍ତ୍ତନ ହିଁ ଏକ ବଡ଼ ସଫଳତାର ଅଂଶ ହୋଇଥାଏ। ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।